ବିଦେଶୀ ମଦ ଦୋକାନ ପାଇଁ 1990 ଜଣ ଥିଲେ ଆବେଦନକାରୀ। ଆଜି ଏହିସବୁ କାଉଣ୍ଟର ପାଇଁ ଆବେଦନକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଲଟେରୀ କରାଯାଇ ମଦ ଦୋକାନ ବଣ୍ଟନ କରାଯାଇଥିଲା। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାରେ 57ଟି ବିଦେଶୀ ଠିପି ବନ୍ଦ ମଦ କାଉଣ୍ଟର ଥିଲା। ଏହା ଭିତରୁ 53ଟି କାଉଣ୍ଟର ପାଇଁ ଆଜି ଲଟେରୀ କରାଯାଇଥିଲା। ଆଉ ଚାରୋଟି କାଉଣ୍ଟର ପାଇଁ ମାତ୍ର ଜଣେ ଲେଖାଏଁ ଆବେଦନକାରୀ ଥିଲେ। ବାକି 53ଟି ପାଇଁ ଜିଲ୍ଲା ପ୍ରଶାସନର ସହାୟତାରେ ଅବକାରୀ ବିଭାଗ ଅନୁଗୁଳ ସଭାଘରଠାରେ ଲଟେରୀ କରିଥିଲେ। ସକାଳ 9:30ଟାରୁ ଲଟେରୀ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟାରେ ଶାନ୍ତି ଶୃଙ୍ଖଳାର ସହ ସରିଥିଲା।
ଦେଖନ୍ତୁ, ଆମ ଜିଲ୍ଲାରେ ଆଉଟ୍ ଅଫ୍ 57 ସପ୍ରୁ ଆମର 53 ସପ୍ର ଲଟେରୀ ହେଇଥିଲା, ଯେଉଁଥିରେ ଆମର ଆପ୍ଲିକାଣ୍ଟ ଥିଲେ ଟୋଟାଲ 1990 ଆପ୍ଲିକାଣ୍ଟ ଥିଲେ। ଆଉ ସବୁଗୁଡ଼ା ଆମର ସକ୍ସେସଫୁଲି ସବୁ ଦୋକାନ ଗୁଡ଼ା ଲଟେରୀ ପ୍ରୋସେସ୍ ଆମର କମ୍ପ୍ଲିଟ୍ ହେଲା, ଯେଉଁଥିରେ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନକୁ, କଲେକ୍ଟର ସାର୍ଙ୍କୁ, ଏଡିଏମ୍ ସାର୍ଙ୍କୁ, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଆଉ ଏ ଲଟେରୀ ପ୍ରୋସେସଟା ଭଲସେ କମ୍ପ୍ଲିଟ୍ ହେଇଯାଇଛି ଆଜି ଆମର।
ମ୍ୟାଡ଼ାମ, କେତେବେଳେ ଆରମ୍ଭ ହୋଇଥିଲା, କେତେ ଏଥିରେ?
ଏଇଟା ଆମର ପ୍ଲାନ୍ ତ ହେଇଥିଲା ସକାଳ 8ଟାରେ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ପ୍ରୋସେସିଂ ଯେହେତୁ ହୁଏ ତ 9:30 ସାର୍ପରେ ଆମେ ଷ୍ଟାର୍ଟ କରିଥିଲୁ ଆଉ ବର୍ତ୍ତମାନ ଏଇଟା କ୍ଲୋଜ୍ ହେଲା ଏବେ।
କେତୋଟି ସପ୍ ଥିଲା?
ଟୋଟାଲ ଆମର ଥିଲା 53, ଟୋଟାଲ 53 ସପ୍ ଥିଲା, ଯେଉଁଥିରୁ ଚାରିଟାରେ ସିଙ୍ଗଲ ପର୍ସନ୍ ଯେହେତୁ ଆପ୍ଲିକାଣ୍ଟ ଥିଲେ, ତ ସେମାନେ ଅଲରେଡ଼ି ପ୍ରୋଭିଜନାଲ ୱିନର ଡିକ୍ଲେୟାର ହେଇଯାଇଥିଲେ। ବାକି ରେଷ୍ଟ ଯାହା ରହିଲା, ସେଇଥିରେ ଆମେ ଲଟେରୀ ପ୍ରୋସେସଟା କଣ୍ଡକ୍ଟ କରିଥିଲୁ। Thank you.
Police କହିଲେ।